ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଡେଲି ଡୋଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବବଲୁ। ବର୍ତ୍ତମାନ ବାତ୍ୟାର ମାହୋଲ, ସବୁଆଡ଼େ ବାତ୍ୟାର ଭୟାବହତା, ତା ସହିତ କରୋନା। ଆଶା କରୁଛି ସମସ୍ତେ ଘରେ ଥିବେ ଆଉ ସେଫଲି ମଧ୍ୟ ଥିବେ। ତ ଆମେ ଚେଷ୍ଟା କରିବା ଏଇ ଯେଉଁ ବାତ୍ୟା ଆସୁଛି, କେମିତି କ'ଣ ଭଲରେ ଭଲରେ ଆମେ ନିଜର ସୁରକ୍ଷିତ ରହିବା ସହିତ ଆମ ପାଖାପାଖି ଲୋକ ଯେଉଁମାନେ ସତରେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ହେଲ୍ପ କରିବା। ତ ବର୍ତ୍ତମାନ ଆକ୍ଚୁଆଲି ଯେଉଁ ବର୍ଷା ପାଇଁ ଏମିତି ବାହାରକୁ କିଛି ଯାଇପାରୁନି, ଭିଡ଼ିଓସ୍ କିଛି ବନେଇ ପାରୁନି। କିନ୍ତୁ ଚେଷ୍ଟା କରୁଛୁ ବାତ୍ୟା ଭିତରେ ମଧ୍ୟ କେଉଁଠି କେଉଁଠି ନା କିଛି ଯାଇ ଭଲ କଣ୍ଟେଣ୍ଟ ଯୋଗାଡ଼ କରିବା ପାଇଁ ଆଉ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ବାତ୍ୟାରେ ଆମ ଗାଁରେ ଏବଂ ଆମ ବାହାରେ କେମିତି କ'ଣ ମାହୋଲ ରହିଛି, କ'ଣ କେମିତି। କାଲିଠାରୁ ତ ବହୁତ ବର୍ଷା ହେଉଛି, କରେଣ୍ଟ ବି ନାହିଁ, ମୋବାଇଲରେ ଚାର୍ଜ ବି ବହୁତ କମ୍ ଅଛି। ଫିର୍ ବି ଚେଷ୍ଟା କରୁଛି କିଛି ଭଲ କଣ୍ଟେଣ୍ଟ ଯୋଗାଡ଼ କରିବା ପାଇଁ ଏ ବାତ୍ୟା ଭିତରେ। ବର୍ଷା ଧୀରେ ଧୀରେ ପକେଇବା ଷ୍ଟାର୍ଟ ହେଇଗଲାଣି। ଘରେ କରେଣ୍ଟ ବି ନାହିଁ, ପ୍ଲସ୍ ଇନଭର୍ଟର ବି ଚାର୍ଜ ଖତମ। ଆମେ ବର୍ତ୍ତମାନ ଯାଉଛୁ ଦୋକାନକୁ, ଯାଉଛୁ ଦୋକାନରେ ଯାଇକି ଦେଖିବା ଯେତିକି ଇନଭର୍ଟର ଚାର୍ଜ ଥିବ, ଆଟଲିଷ୍ଟ ମୋବାଇଲଟା ଚାର୍ଜ କରିଦେବା, ତାପରେ ଭିଡ଼ିଓସ୍ ବନେଇବା ପୁରା ବାତ୍ୟାର। ଏବେ ଆମେ ପହଞ୍ଚି ସାରିଛେ ଆମ ଦୋକାନରେ। ଆପଣ ଦେଖିପାରୁଥିବେ ଏଠିକାର ଚିତ୍ର ଅଲଗା ପ୍ରକାର। ଲକଡାଉନରେ ଲୁଚି ଛପି ସଟର ଖୋଲିକି ଦୋକାନରେ ଆମେ ସେଲ୍ କରୁଥିଲୁ। ଯିଏ ଯେମିତି ଯେଉଁ ଅବସ୍ଥାରେ ଯାହା ଯେମିତି ପଡ଼େ, ସେମିତି ଛାଡ଼ି ଛୁଡ଼ି ଦେଇକି ସଟର ଅଫ୍ କରି ପଳେଇ ଯାଉ। ଆଉ ଆଜି ଟାଇମ୍ ମିଳିଛି ତ, ବର୍ଷା ତ ଅଛି, କୁଆଡ଼େ କିଏ ଆସିବାର ନାହିଁ, ଏଠି ପୋଲିସର ବି ଡର ନାହିଁ। ବାତ୍ୟା ସମୟ, ଏଇଠି କିଏ ଆସିବ? ତ ଆମେ ଏବେ ସବୁ ଭାଙ୍ଗି ଭାଙ୍ଗି ସାଇଜ୍ ସୁଇଜ୍ କରି ରଖିଦେବା, ରଖିଦେଇକି ଘରକୁ ଯିବା। ଆଉ ଗତକାଲି ରାତିରେ ମଧ୍ୟ ବହୁତ ସାରା ବର୍ଷା ପବନ ବି ହେଇଛି। ଆଉ କାହାର କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ମୋ ଦୋକାନର ହୋର୍ଡ଼ିଂ ପୁରା ନଷ୍ଟ ହେଇଯାଇଛି। ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏବେ ବି ଧୀରେ ଧୀରେ ପବନ ହେଉଛି, ବର୍ଷା ବି ହେଉଛି, ଆଉ ଭାଙ୍ଗିବାକୁ ଯାଇଛି। ଯାହା ବି ହଉ, ବାତ୍ୟା ସରିଯାଉ, ପୁଣି ନୂଆ ହୋର୍ଡ଼ିଂଟେ ବନେଇବା। ଏମିତିରେ ବି ହୋର୍ଡ଼ିଂ ପୁରୁଣା ହେଇଯାଇଥିଲା, ସେଥିପାଇଁ ଭାଙ୍ଗିଗଲା। ତ ଆପଣଙ୍କୁ ଦେଖାଉଛି ମୁଁ ମୋ ହୋର୍ଡ଼ିଂର ଅବସ୍ଥା ଏମିତି କେମିତି ହେଇଛି, ଦେଖାଉଛି ବର୍ତ୍ତମାନ, ଟିକେ ରୁହନ୍ତୁ ଆପଣ। ଏଇଟା ମୋ ଦୋକାନର ହୋର୍ଡ଼ିଂ, ଫ୍ୟାସନ୍ କ୍ଲବ୍ର। ଏଇଟା ପୁରା ଉଡ଼ିକି ପୁରା ଭାଙ୍ଗିକି ଆସି ତଳେ ଝୁଲିଛି। ଦୋକାନ ବଜାର ସବୁ ବନ୍ଦ। ତ ଆପଣମାନେ ସମସ୍ତେ ଦେଖିଲେ, ବର୍ତ୍ତମାନ ଆମର ବାତ୍ୟା ଯେଉଁ ଗ୍ୟାସ୍ ଆସୁଛି, ତା ପ୍ରଭାବରେ ବେଶୀ କିଛି ନହେଲେ ବି ମୋର ତ କ୍ଷତି ହେଇଛି, କାହାର କ'ଣ ହେଇଛି ମୁଁ ଜାଣିନି। ଆଉ ବାତ୍ୟା ମଧ୍ୟ ଭୟଙ୍କର ହେଇପାରେ। ତ ଆମେ ସମସ୍ତେ ସଜାଗ ରହିବା ଦରକାର ଆଉ ଭଗବାନଙ୍କୁ ସମସ୍ତେ ଡାକନ୍ତୁ, ଯେମିତି ଏଇ ଯେଉଁ ବାତ୍ୟାଟା ଆମର ସେମିତି ବେଶୀ କିଛି କ୍ଷୟକ୍ଷତି ନ କରୁ। ସେ ଯାହା ବି ହଉ, ବର୍ତ୍ତମାନ ମୋର ୟୁଟ୍ୟୁବ୍ର ଏଇଟା ହେଉଛି ମୋର ଫାଷ୍ଟ କଣ୍ଟେଣ୍ଟ, ଫାଷ୍ଟ ବ୍ଲଗ୍ସ। ଆଉ ଭଲ ହେଇଛି, ଖରାପ ହେଇଛି, ମୁଁ ତ ଜାଣିନି। ଯାହା ବି ହଉ, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦିଅନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇଁ। ଆଉ ବର୍ଷା ବାତ୍ୟାର ଇଏ ସବୁ ମାହୋଲ ସରିଗଲା ପରେ ଆମେ ଟ୍ରାଏ କରିବୁ ସବୁବେଳେ ସବୁଆଡ଼କୁ ନୂଆ ନୂଆ ଜାଗା ଯାଇ ସାର୍ କିଛି ଭିଜୁଆଲାଇଜେସନ୍ ବନେଇ ନ୍ୟୁ କଣ୍ଟେଣ୍ଟ ତିଆରି କରି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଆପଣ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। Thank you.